ବିରୋଧୀ ଅଟଳ, ଗୃହ ଅଚଳ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ସାମିଲ ହେଉଛନ୍ତି ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ସୁପର ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କଲାନି ତ କାହିଁ ଲାଗୁନି, ଜବାଦ ହେଇଗଲା କି?
ବର୍ତ୍ତମାନ 470 କିଲୋମିଟର ପୂର୍ବ ଉତ୍ତର ଦିଗରେ ବଙ୍ଗୋପସାଗର ଘନୀଭୂତ ହେଉଛି।
ଆଜ୍ଞା
ଆସନ୍ତା 9 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ।
ଆଚ୍ଛା।
ଆଉ ସାଇକ୍ଲୋନ୍ ଆଜି ଯେଉଁଭଳି ଦେଖାଗଲା ବିଧାନସଭାରେ, ସରକାରୀ ଦଳମାନେ ଧରିକି ଜୟୀ ରାଜଗୁରୁଙ୍କୁ ଢାଲ କରି ପାଇକ ବିଦ୍ରୋହ ଆଳରେ ଯେଉଁଭଳି ଛିଡ଼ା ହେଇକି ପ୍ରତିବାଦ କରି ସ୍ଲୋଗାନ ଦେଲେ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଆମକୁ।
ହୁଁ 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 ହୁଁ
ଇଏ ହେଉଛି ବାହୁବଳୀ ସରକାରର ପତିଆରା। କେତେବେଳେ ଗ୍ୟାସ୍ ପେଟ୍ରୋଲ, କେତେବେଳେ ପେଟ୍ରୋଲ ଡିଜେଲ, କେତେବେଳେ ଜୟୀ ରାଜଗୁରୁ ପାଇକ ବିଦ୍ରୋହ, ଏସବୁ ବିଭିନ୍ନ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦିକି ବିରୋଧୀକୁ ଦବେଇ ଦେବା ପାଇଁ ଅପଚେଷ୍ଟା ଏବଂ ମମିତା ମେହେର ଘଟଣାକୁ ବିଲିଟିଲ୍ କରିବା ପାଇଁ ଇଏ ହେଉଛି ସରକାରୀ ଦଳର ଗୋଟେ ଷଡ଼ଯନ୍ତ୍ର।
ହୁଁ ହୁଁ
ତେଣୁ ଘୂର୍ଣ୍ଣିବାତ୍ୟା କ୍ରମଶଃ ଘନୀଭୂତ ହେଉଛି, ହେବ, ଲ୍ୟାଣ୍ଡଫଲ୍ କରିବ।
କିନ୍ତୁ ସାଇକ୍ଲୋନ୍ ନ ହେଇକିରି ବି ତ କ୍ଷୟକ୍ଷତି ବହୁତ ହେଲାଣି।
ବେଳେବେଳେ ହୁଏ କ'ଣ, ରାଜନୈତିକ ମହାବାତ୍ୟା ତ, ତେଣୁ ବାତ୍ୟା ପହଞ୍ଚିବା ପୂର୍ବରୁ ବେଳେବେଳେ କ୍ଷୟକ୍ଷତି ହେଇଯାଏ।
ହୁଁ ହୁଁ ହୁଁ
ତାକୁ କ'ଣ କରାଯିବ? ଯେଉଁ ଅଞ୍ଜନା ମିଶ୍ର ଘଟଣାରେ 10/1/1999 ମସିହାରେ ମାନନୀୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ 120ରେ ତାଙ୍କୁ ଗିରଫ କରାଯାଉ, ଅଞ୍ଜନା ମିଶ୍ରର ଧର୍ଷଣକାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଅଥଚ ଏବର ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ଗଲା ପରେ ଜଣେ ଅଭିଯୁକ୍ତ ମନ୍ତ୍ରୀକୁ ନେଇକି ପାଖରେ ବସି ଗୋଟେ ସଭା କରୁଛନ୍ତି, ଜନସଭା।
ଆଜ୍ଞା।
ବିଧାନସଭାକୁ ଆସିଲା ବେଳକୁ ଯାହାକୁ କରୋନା ମାଡ଼ି ବସୁଛି, ସିଏ ସୁନ୍ଦରଗଡ଼ ଯାଉଛନ୍ତି, ବଲାଙ୍ଗୀର ଯାଉଛନ୍ତି, କଳାହାଣ୍ଡି ଯାଉଛନ୍ତି, ସେତେବେଳେ କରୋନା ହେଉନି। ହକି ଫାଇନାଲ ମ୍ୟାଚ୍ରେ ଗେଷ୍ଟ ହେଉଛନ୍ତି, ସେତେବେଳେ କରୋନା ହେଉନି। ବିଧାନସଭାକୁ ଆସିବା ପାଇଁ କରୋନା କେଉଁଠି ଘାରି ପକାଉଛି?
ବିଷ୍ଣୁ ସେଠୀ, ମୋତେ ଅତି ଶୀଘ୍ର ଟିକେ ଉତ୍ତର ଦିଅନ୍ତୁ, ତାପରେ ମହମ୍ମଦ ମୁକିମଙ୍କ ପାଖକୁ ମୁଁ ଯିବି ଯେ ପ୍ରକୃତରେ 9 ତାରିଖ କହୁଛନ୍ତି ଆପଣ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍, ତ ଇଏ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି 7, 8, 9, ଇଏ 3 ଦିନ ବା 7, 8, ଏ ପାଗ କ'ଣ ଏମିତି ରହିବ ବିଧାନସଭାରେ?
ହଁ, କୁହନ୍ତୁ। କାଉଁଳିଆ ପାଗ ରହିବ, କାରଣ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ମାନନୀୟ ବାଚସ୍ପତି, ଡାକିଥିଲେ ସର୍ବଦଳୀୟ ବୈଠକ।
ତାମାନେ ଆମେ ସ୍ୱାଭାବିକ। ଆଜ୍ଞା। ହୁଁ
ଡାକିକି ଆମକୁ କହୁଛନ୍ତି ହଁ କ'ଣ କୁହନ୍ତୁ।
ହୁଁ
କିନ୍ତୁ ଭାଇ ତମେ ଡାକିଛ, ତମେ କାହିଁକି ଡାକିଲ, କ'ଣ କଲ, ତମେ କହିବା ଉଚିତ।
ହୁଁ
ଆମକୁ କ'ଣ ପଚାରୁଛ?
ହୁଁ
ମାନେ ଗୋଟେ ଧର୍ମକୁ ଆଖିଠାର ମାରିଲା ଭଳିଆ ସେ କେବଳ ଗୋଟେ ଅଲ୍ ପାର୍ଟି ମିଟିଂ ଡାକିଲେ।
ହୁଁ
ଆଜି 5 ଦିନ ପରେ ବିଧାନସଭାରେ ସେ ବୈଠକ ଡାକୁଛନ୍ତି।
ହୁଁ
ଯେଉଁଦିନ ହେଲା ପାଣ୍ଡନିୟମ ସେଇ ସମୟରେ କ'ଣ ଡାକି ପାରିନଥାନ୍ତେ?
ହୁଁ ହୁଁ
ମନୋବୃତ୍ତି ନାହିଁ, ତାଙ୍କର ଭୟ ରହିଛି ଆଲୋଚନାକୁ।
ହୁଁ ଓକେ
ତେଣୁ ଆଡଜର୍ନମେଣ୍ଟ ହେଇଗଲା ଗୃହ 4ଟା ପର୍ଯ୍ୟନ୍ତ, ତାପରେ 10 ମିନିଟ୍ ପରେ ପୁଣି ପୁରା ତା ପରଦିନକୁ ହେଉଛି।
ଓକେ ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, 9 ତାରିଖରେ ଭାରତୀୟ ଜନତା ପାର୍ଟି ବିଜେପି କହୁଛି ଯେ ସାଇକ୍ଲୋନ୍ ଆସିବ ଏବଂ ଆଜି ଯେଉଁ ସାଇକ୍ଲୋନ୍ ଆସିବାର ଥିଲା ତା ଜବାଦ ଭଳିଆ ଲାଗୁଛି।
ଆଉ କ'ଣ ତାଙ୍କୁ ସୁହାଉଛି।
କଂଗ୍ରେସ ପ୍ରକୃତରେ ଏଇ 2-3 ଦିନ କ'ଣ କରିବ? ଗୃହ ସ୍ୱାଭାବିକ ହେବ ନା ନାହିଁ, ନା ଆପଣ ବି ସେମିତି ଗୋଟେ ସାଇକ୍ଲୋନ୍ ଆଣିବାକୁ ଯାଉଛନ୍ତି? ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ ବୋଧହୁଏ ଆପଣଙ୍କୁ ଠିକ୍ ଭାବରେ ଶୁଣିପାରୁନି। ମୁଁ ଖୁବ୍ ଶୀଘ୍ର ଯାନ୍ତ୍ରିକ ତ୍ରୁଟି ସଜାଡ଼ିକି ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଟିକେ କୋଅପରେଟ୍ କରନ୍ତୁ ଆମ ସହିତ ବା ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରକୃତରେ ଅଚଳାବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ଦୂର ହୋଇପାରିନି। ଶାସକ ନିଜ ଜିଦ୍ରେ ଅଟଳ, ବିରୋଧୀ ନିଜ ଜିଦ୍ରେ ଅଟଳ। ଚିଠି ପୋଷ୍ଟ କରି ପ୍ରତିବାଦର ତମାମ ତରିକା ମଧ୍ୟ ବିରୋଧୀ ଆପଣାଇ ସାରିଲେଣି, କିନ୍ତୁ ତିଳେ ମାତ୍ର ପ୍ରଭାବ ଆମେ ଦେଖିପାରୁନାହୁଁ। ଗୃହ 5 ଦିନ ହୋଇଗଲା ଏମିତି ଅଚଳାବସ୍ଥା ଦେଇକି ଗତି କରୁଛି।
ହଁ, ଆପଣ ଯାହା କହିଲେ, 4-5 ଦିନ ହେଲାଣି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି।
ଆଜ୍ଞା।
ନିକଟ ଭବିଷ୍ୟତରେ ଅଚଳାବସ୍ଥା ଦୂର ହେଲା ଭଳିଆ ମୋତେ କାହିଁ ଲାଗୁନି। ତେବେ ଯେଉଁ ପ୍ରଭାବ କଥା ଆପଣ କହୁଛନ୍ତି, ବିଧାନସଭା ଭିତରେ ତ ନିଶ୍ଚୟ ପ୍ରଭାବ ସୃଷ୍ଟି କରୁଛି ବିରୋଧୀ ଦଳ ଯେଉଁ ଆନ୍ଦୋଳନ କରୁଛନ୍ତି, କାହିଁକିନା ବିଧାନସଭା ଚାଲିପାରୁନି।
ଆଜ୍ଞା, ଆଜ୍ଞା, ହୁଁ, ଆଜ୍ଞା,
ଯଦିଓ ବିଧାନସଭା ଚଲେଇବାର ଦାୟିତ୍ୱ ହେଉଛି ଶାସକ ଦଳର, ସରକାରଙ୍କର ମୁଖ୍ୟ ଦାୟିତ୍ୱ, ଏବଂ ସବୁବେଳେ ବିରୋଧୀ ଦଳ ତ ସବୁ କଥାରେ ପ୍ରତିବାଦ କରନ୍ତି।
ଆଜ୍ଞା, ହୁଁ,
ଏହାର ଅର୍ଥ ନୁହେଁ ଯେ ବିଧାନସଭା ବନ୍ଦ ହେଇଯିବା କଥା, ଆଲୋଚନା ତ ଜାରି ରଖିବା କଥା, ସେ ତ କରିପାରୁନାହାନ୍ତି।
ଆଜ୍ଞା, ଆଜ୍ଞା, ହୁଁ,
କାରଣ ଯାହା ହେଉଥାଉ ନା କାହିଁକି ବିଧାନସଭା ଚାଲିପାରୁନି। ତେଣୁ ପ୍ରଭାବ ଯଦି ଆପଣ କହିବେ, ବିଧାନସଭାରେ ପ୍ରଭାବ ତ ନିଶ୍ଚୟ ଦେଖିବାକୁ ମିଳୁଛି।
ହୁଁ, ହୁଁ,
ସାଧାରଣରେ ଯେଉଁ ପ୍ରଭାବ ଆପଣ ଯଦି ଆଶା କରୁଥିବେ କିଛି ଏଇ ବିରୋଧୀ ଦଳର ଆନ୍ଦୋଳନର ପ୍ରଭାବ ପଡ଼ୁଛି କି ନାହିଁ, ଏ ପର୍ଯ୍ୟନ୍ତ କାହିଁ ସାଧାରଣରେ କିଛି ପ୍ରଭାବ ପଡ଼ୁଥିଲା ଭଳିଆ ମୋତେ ତ କାହିଁ କେଉଁଠି କିଛି ଦିଶୁନି।
ପ୍ରତିବାଦ, ହଁ, ହୁଁ, ଦେଖାଯାଉନି। ହୁଁ,
ଆମେ କେବଳ ଅନ୍ୟମାନେ ମଧ୍ୟ ଆଶା କରୁଛନ୍ତି ଯେ ଏଇ ଯେଉଁ ପ୍ରଭାବ ଧୀରେ ଧୀରେ ସୃଷ୍ଟି କରୁଛି ଜନସାଧାରଣଙ୍କ ଭିତରେ, ଯେ ଜଣେ ଭଦ୍ର ମହିଳା ତାଙ୍କୁ ଏଭଳି ବର୍ବର ଭାବରେ ହତ୍ୟା କରାଗଲା ଏବଂ ହଁ ନା, ଏଇଟା ସରକାରଙ୍କୁ କେବେ ସୁହାଉନି, କିନ୍ତୁ ଅଡ଼ୁଆରେ ବି ପକଉନି।
ହୁଁ, ହୁଁ। ଏଇ ଯୋଉ ଅବସ୍ଥା, ଇଏ ସରକାରଙ୍କ ପ୍ରକୃତରେ ସୁହାଉଛି ନା ଅଡୁଆରେ ପକଉଛି? ହଁ, ଅଡୁଆରେ ପକଉଛି।
ପ୍ରଭାବ ଯଦି ସୃଷ୍ଟି କରୁଥାନ୍ତା ଜନସାଧାରଣଙ୍କ ଭିତରେ, ତାହେଲେ ଆମେ ଜାଣନ୍ତେ ସରକାର ଅଡ଼ୁଆରେ ପଡ଼ନ୍ତେ ଏବଂ ସରକାର ବାଧ୍ୟ ହୋଇ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ।
ହଁ, ହଁ, ହୁଁ,
ସେ ବିରୋଧୀଙ୍କ ଦାବି ଠିକ୍ ହେଇଥାଉ କି ଭୁଲ ହେଇଥାଉ।
ହୁଁ,
ବର୍ତ୍ତମାନ ସରକାର ଯେତେ ଦାବି କଲେ ମଧ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ବିଦା କରୁନାହାନ୍ତି।
ହୁଁ, ହୁଁ। ସେ ତ ଉତ୍ତର ରଖିଲେଣି।
ତାର କାରଣ, ହଁ, ସେ ତ ପୁଣି ଉତ୍ତର ରଖିଲେଣି।
ହଁ,
ତାର କାରଣ ହେଉଛି ସରକାର ଅନୁଭବ କରୁଛନ୍ତି ଯେ ବିରୋଧୀମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ୟାର ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ।
ହଁ, ହଁ, ଓକେ,
ସେଇଟା ଭୁଲ ହଉ କି ଠିକ୍ ହଉ, ସରକାର ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, ନହେଲେ ତ ପ୍ରେସରରେ କିଛି ନା କିଛି କରିବସନ୍ତେ।
ହଁ, ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି ଯେ ଆପଣଙ୍କ ପ୍ରତିବାଦର ତରିକା ଯେତେ ବଦଳୁଛି ବଦଳୁ, କିନ୍ତୁ ସରକାରଙ୍କୁ ଇଏ ବରଂ ସୁହାଉଛି, କିନ୍ତୁ ଅଡୁଆରେ ପକଉନି। ହୁଏତ ନ ସୁହାଉଥାଇପାରେ, କିନ୍ତୁ ଅଡୁଆରେ ତ ବିଲକୁଲ ପକଉନାହିଁ। ଏବଂ ଯାହାକୁ ଆପଣ ବାରମ୍ବାର କହୁଛନ୍ତି ଯେ ସେ ଷ୍ଟେପ୍ ଡାଉନ୍ କରନ୍ତୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଲେଣି ବର୍ତ୍ତମାନ।
ନାଇଁ, ନିଶ୍ଚିତ ରୂପେ ସରକାର, ଭବାନୀ ବାବୁ, ନିଶ୍ଚିତ ରୂପେ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ସରକାର ମଧ୍ୟ ବ୍ୟାକଫୁଟ୍ରେ ଅଛନ୍ତି, ଜବାବ ଦେବା ପାଇଁ ତୟାର ହେଇନାହାନ୍ତି।
ଆଜ୍ଞା, ହୁଁ,
ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି।
ହୁଁ,
ଆମର ଦାବି ହେଉଛି ଯେ ଗୃହର ମୁଖ୍ୟ ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଅଛନ୍ତି, ଗୃହକୁ ଆସନ୍ତୁ ଏବଂ ଇଏ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ତା ଦେହରେ ଜଣେ ମନ୍ତ୍ରୀଙ୍କ ସଂଶ୍ଳିଷ୍ଟ, ତାକୁ ନେଇକି ଆଲୋଚନା କରାଯାଉ।
ହୁଁ, ହୁଁ, ଆଜ୍ଞା।
ପ୍ରଥମ ଡେ ୱାନ୍ରୁ ଏ ବିଷୟରେ କଂଗ୍ରେସ ଦାବି ରଖିଛି, କିନ୍ତୁ ବାଚସ୍ପତି ଗୃହକୁ ଚଲେଇବା ମୁଡ୍ରେ ନାହାନ୍ତି, ପକ୍ଷପାତିତା ନୀତି ଅବଲମ୍ବନ କରୁଛନ୍ତି ଏବଂ ଏହା ସୂଚାଇ ଦେଉଛି ଯେ ସରକାର କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶା ସାରା ପଡ଼ିଛି।
ଆପଣଙ୍କ ପାଇଁ ପୁରା ସର୍ବଦଳୀୟ ବୈଠକ ଡାକିଲେ ଆଜି।
ଆମେ ମନା କରିପାରିବା ନାହିଁ ଯେ ଏହାର ପ୍ରଭାବ ସାଧାରଣ। ଆଜି ସର୍ବଦଳୀୟ ବୈଠକ ଡାକିଲେ ମୁଁ କହିଲି ଆପଣଙ୍କୁ ଯେ ବଲ୍ ତାଙ୍କ କୋର୍ଟରେ ଅଛି, ସରକାର ଚଳେଇବା କାମ ତାଙ୍କର, ନିଷ୍ପତ୍ତି ସେମାନେ ନେବେ ଯେ କେଉଁ ଦାବି ଉଠିଛି ଏବଂ କ'ଣ ତାକୁ କରାଯିବ।
ହୁଁ, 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 ହୁଁ,
ୟା ଆଗରୁ ବିଷ୍ଣୁ ଭାଇ କହିଲେ, ମୁଁ ମଧ୍ୟ ସେୟା କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳିଙ୍ଗ ଷ୍ଟାଡିୟମକୁ hockey test prize distribution ସେରିମନିରେ final ମ୍ୟାଚ୍ରେ ଏବଂ ସେଇଠି ଆସେମ୍ବଲି କ୍ରସ୍ କରି ଆସୁଛନ୍ତି, ସେଇଠି ବିଧାନସଭା ଭିତରକୁ ଆସୁନାହାନ୍ତି।
ହୁଁ, ହୁଁ,
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ 4.5 କୋଟି ଜନତା କିମ୍ବା ବିଧାନସଭା କୌଣସି ମୂଲ୍ୟ ରଖୁନାହିଁ, ଯାହା ଆଜି ଆମେ ଅନୁଭବ କଲୁ ଯେ ଗୃହ ଅଚଳ ହେଇଯାଉଛି, ଗୃହର ମୁଖ୍ୟ କନସର୍ନ ନୁହନ୍ତି ହକି ମ୍ୟାଚ୍।
ହୁଁ, ହୁଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲେ କ'ଣ ଗୃହରେ ସ୍ୱାଭାବିକତା ଫେରିଆସିବ ଶ୍ରୀଯୁକ୍ତ ମହମ୍ମଦ ମୁକିମ?
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ସେ ଆସିବେ, ଗୃହର ଯାହା ଆଡ୍ରେସ୍ ଆମେ ମାଗିଛୁ, ଯାହା ଉତ୍ତର ମାଗିଛୁ, ମୁଖ୍ୟମନ୍ତ୍ରୀ ଗୃହ ରଖିବେ, ଆଲୋଚନା ହେବ।
ଆଉ ଗୃହ ବାହାରେ ପରା ଉତ୍ତର ରଖିଲେ।
ଏବଂ ଆଲୋଚନାର ନିଷ୍କର୍ଷ ବାହାରିଲେ ଯାଇକି ସମାଧାନ ହେବ।
ଗୃହକୁ ଆସିଲେ କ'ଣ ସେ ଅଲଗା ଉତ୍ତର ରଖିବେ?
ଆମେ ବିଧାନସଭା ଭିତରକୁ ଆସିଛୁ କାହିଁକି?
ସେ କ'ଣ ମନ୍ତ୍ରୀଙ୍କୁ ଷ୍ଟେପ୍ ଡାଉନ୍ କରିବାକୁ କହିଦେବେ ଗୃହ ଭିତରକୁ ଆସିଲେ?
ଲୋକ ଆମକୁ ନିର୍ବାଚିତ କ'ଣ ପାଇଁ କରିଛନ୍ତି?
ନା, ଗୃହ ଭିତରକୁ ଆସିଲେ ସେ କ'ଣ ମନ୍ତ୍ରୀଙ୍କୁ କହିବେ ଷ୍ଟେପ୍ ଡାଉନ୍ କରିଯାଅ ବୋଲି?
ଲୋକ ନିର୍ବାଚିତ ଲୋକ ନା, ଆଲୋଚନା ହେବ ୟା ଉପରେ କ'ଣ ପଦକ୍ଷେପ ନିଆଯିବ।
ହଁ ହଁ
ଶୁଣନ୍ତୁ, ସବୁବେଳେ ଗୃହ ଭିତରେ ପାର୍ଲାମେଣ୍ଟ ହଉ କିମ୍ବା ଆସେମ୍ବଲି ହଉ, ଲୋକ ନିର୍ବାଚିତ ପ୍ରତିନିଧିକୁ ପଠାଇଥାନ୍ତି।
ହୁଁ
ସାଧାରଣ ଜନତାଙ୍କ ସ୍ୱର ସେଠି ଉଠାଯାଏ ଏବଂ ସେଇଠି ଆଲୋଚନା ହୁଏ।
ହୁଁ ହୁଁ
ଯଦି ଗୃହର ମୁଖ୍ୟ ସେଠି ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥିବେ ଏବଂ ଆମେ ଆପଣ କହିବେ ଯେ ତାଙ୍କ ଉପରେ ପ୍ରଭାବ ପଡ଼ୁନାହିଁ, ଇଏ ଗୋଟେ ଭୁଲ ଧାରଣା ସୃଷ୍ଟି ହେଉଛି।
ହୁଁ ହୁଁ ହୁଁ।
ୟାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି ଯେ କୋଉଠି ନା କୋଉଠି ସରକାର ଭୁଲ ଅଛନ୍ତି, ଯେଉଁଥିପାଇଁ ସରକାର ଇଏ ଏକପାଖିଆ ନୀତି ଅବଲମ୍ବନ କରିଛନ୍ତି।
ପ୍ରଭାବ ଯଦି ପଡୁଥାନ୍ତା, ଆପଣ କନଭିନ୍ସ ଯେ ପ୍ରଭାବ ପଡୁଛି, ଯଦି ପ୍ରଭାବ ପଡୁଥାନ୍ତା ତାହେଲେ 5 ଦିନ ହେଲା କ'ଣ ମୁଖ୍ୟମନ୍ତ୍ରୀ ଗୃହକୁ ଆସିନଥାନ୍ତେ?
ଆମେ ନିଶ୍ଚିତ ରୂପେ ଗୃହରେ ୟାକୁ ଆମର ଷ୍ଟାଣ୍ଡ ଭେରି କ୍ଲିୟର କଂଗ୍ରେସର। ଏବଂ ଆଜି
ଭାରତୀୟ ଜନତା ପାର୍ଟି ଗତଥର ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ବି ଗଲା, ଅନୁରୋଧ କଲା ଯେ ଆପଣ ଟିକେ ଦୟାକରି ଗୃହକୁ ଆସନ୍ତୁ। ଆସିଲେ କି ମୁଖ୍ୟମନ୍ତ୍ରୀ? ଆଉ ଏବେ କେମିତି ଆସିବେ ବୋଲି ଭାବୁଛନ୍ତି?
ତା ଜବାବ ଯଦି ମୁଖ୍ୟମନ୍ତ୍ରୀ ଗୃହକୁ, ଶୁଣନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ନିଜକୁ ଗୃହକୁ ଆସିବାକୁ ଉଚିତ ମନେ କରୁନାହାନ୍ତି କିମ୍ବା ଅକ୍ଷମତା ପ୍ରକାଶ କରୁଛନ୍ତି କିମ୍ବା ସ୍ୱାସ୍ଥ୍ୟଗତ କାରଣରୁ ଆସୁନାହାନ୍ତି, ତାହା ଆଗାମୀ ଦିନରେ କ୍ଲିୟର ହେଇଯିବ।
ହୁଁ ହୁଁ
ଏବଂ ଯଦି ଓଡ଼ିଶା ଲୋକ ହୃଦୟଙ୍ଗମ କରିବେ ଯେ ଯାହାକୁ ଆମେ ସରକାରରେ ବସେଇଛୁ, ଯଦି ସେ ଗୃହକୁ ଆସିବାକୁ ଚାହୁଁନାହାନ୍ତି, ଓଡ଼ିଶା ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଗୃହରେ ଲୋକଙ୍କ କଥା ଶୁଣୁନାହାନ୍ତି, ତାହେଲେ ଲୋକ ତାର ନିଷ୍ପତ୍ତି ନେବେ ଆଗାମୀ ଦିନରେ ଯେ ବିଜୁ ଜନତା ଦଳ ସରକାର ରହିବା ଉଚିତ କି ସରକାର ଯିବା ଉଚିତ।
ହୁଁ ହୁଁ ଓକେ
ତେଣୁ ପ୍ରତ୍ୟେକ ରାଜନୈତିକ ବାସ୍ତୁତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଥାଏ।
ଓକେ
ଆମେ ତାକୁ ହାଲକା ଭାବରେ ଗ୍ରହଣ କରିବା ନାହିଁ। ଗୃହକୁ ଯାହା ହେଉଛି ସାରା ଓଡ଼ିଶା ତାକୁ ଦେଖୁଛନ୍ତି ଏବଂ ଗୃହ କଥାଟା ସାରା ଓଡ଼ିଶା ପାଖକୁ, ଓଡ଼ିଶା ଲୋକଙ୍କ ପାଖକୁ ଯାଉଛି, କାହିଁକି ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଏଇଠି ବସିଛନ୍ତି, ତାଙ୍କ ନିର୍ବାଚିତ ପ୍ରତିନିଧି ମାନେ ଗୃହ ଭିତରେ ଅଛନ୍ତି।
ଓକେ। ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ତ ଚିଠି ଲେଖିକି ଆଜି ପୋଷ୍ଟ ବି କରିଦେଇଛନ୍ତି ଯେ ଚିଠି ପହଞ୍ଚିବ, ସେ ରିସିଭ୍ କରିବେ, ଉତ୍ତର ଆସିବ। ୟା ଭିତରେ ବିଧାନସଭା ଅଧିବେଶନ ସରିଯିବନି ତ?
ଆଜ୍ଞା।
ପୁଣି ଆପଣ ଚିଠି ଲେଖିଛନ୍ତି ଏବଂ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଚିଠି ଲେଖିବାରେ ସବୁଠାରୁ ଅଧିକ, ଏବଂ ଉତ୍ତର କେମିତି ମିଳେନି ତା ବି ଆପଣ ଜାଣିଛନ୍ତି, ତଥାପି ଆପଣ ପୋଷ୍ଟ କରିଦେଉଛନ୍ତି ଚିଠିଟେ। ଆପଣ ତ ସିଧାସଳଖ ଯାଆନ୍ତେ ବି ଆଜ୍ଞା ନବୀନ ନିବାସକୁ ଯାଇକି ଅନୁରୋଧ କରିଦିଅନ୍ତି, ଏଇ ଚିଠିରେ କାହିଁ ଅନୁରୋଧ କରୁଛନ୍ତି?
ନା ନା, ଶୁଣନ୍ତୁ, ଆମେ ସେଥିପାଇଁ ମହାଡାକପାଳଙ୍କ କାର୍ଯ୍ୟାଳୟରୁ ଏକୁ ପ୍ରେରଣ କରିଛୁ ଚିଠି, ଗୋଟେ ଅର୍ଡ଼ିନାରୀ ଚିଠି ଆଉ ଗୋଟେ ରେଜିଷ୍ଟର୍ଡ଼ ଚିଠି।
ହୁଁ ହୁଁ
ତେଣୁ ସିଏ ଆଜି ସୁଦ୍ଧା ନିଶ୍ଚିତ ପାଇଯାଇଥିବେ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା,
ଆମ ପାଖରେ ମନି ରିସିପ୍ଟ ଅଛି। ତେଣୁ ଆମେ ତାଙ୍କ ପାଖକୁ ଯିବା ଅପେକ୍ଷା ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ତ ଜାଣିପାରୁନୁ।
ହଁ, ଆପଣ ପରା ଜାଣିଛନ୍ତି କୋଉଠି ଅଛନ୍ତି,
ମୁଖ୍ୟମନ୍ତ୍ରୀ କାହିଁକି ବିଧାନସଭାକୁ ଆସୁନାହାନ୍ତି
ଆପଣ ପରା ଖୋଜିକି ପାଇଗଲେ ଗତ ଥର।
ନା ଆମେ ଜାଣିପାରୁନୁ। ଗୋଟେ
ଏଥର ପୁଣି ଆପଣ ଯଦି ଅନୁରୋଧ କରିଥାନ୍ତେ ତାହେଲେ ପୁଣି ବିଜେଡି ବିଧାୟକମାନେ ନେଇଥାନ୍ତେ ଆପଣଙ୍କୁ।
ନା ଗତ ଥର ପାଇଲୁ
ଆପଣ ଚିଠି ପକାଉଛନ୍ତି, ସ୍ପିଡ ପୋଷ୍ଟରେ ପକେଇଛନ୍ତି ନା ନାହିଁ?
ନାଇଁ, ଶୁଣନ୍ତୁ,
ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି ଆପଣଙ୍କ ପାଖକୁ। ଯେ ଚିଠି ପଠେଇଲେ ପ୍ରତି ଉତ୍ତର ମିଳେନି, ଏ କଥା ଆପଣ କେମିତି ଜାଣିନାହାନ୍ତି ମୁଁ ବୁଝିପାରୁନି। ରତ୍ନଭଣ୍ଡାର ଇସ୍ୟୁ ଠାରୁ ଆରମ୍ଭ କରି କେତେ ଯେ PMAY ପର୍ଯ୍ୟନ୍ତ କେତେ ଚିଠି ଆପଣ ପକେଇଛନ୍ତି, କୌଣସି ଉତ୍ତର ଆପଣ ପାଇଛନ୍ତି?
ଉତ୍ତର ନ ମିଳୁ ଭବାନୀ ବାବୁ, ଉତ୍ତର ନ
ତଥାପି ଆପଣ ବଡ଼ ଆଶାବାଦୀ ମୁଖ୍ୟମନ୍ତ୍ରୀ, କାରଣ ଆପଣ ଜାଣିଛନ୍ତି। ହଁ,
ମୁଁ ଚାକିରି ପାଇବିନି ବୋଲି ଆପ୍ଲାଏ କରିବିନି, ଏମିତି କିଛି କଥା ଅଛି?
ଆଚ୍ଛା, ଠିକ ଅଛି, ଇଏ ଏକ ପ୍ରୟାସ।
ବହୁତ ପିଲା IAS ଦେଉଛନ୍ତି, OAS ଦେଉଛନ୍ତି, ସବୁ ପିଲା କ'ଣ ପାଉଛନ୍ତି?
ଓକେ, ଆପଣ ଗୋଟେ ଚେଷ୍ଟା କରିଛନ୍ତି।
ଆମେ ଦୃଢ଼ ପ୍ରୟାସ କରୁଛୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଦୃଢ଼ ପ୍ରୟାସ କରୁଛୁ, ଦାବି କରୁଛୁ।
ଆଚ୍ଛା, ହଁ,
କାରଣ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଘଟଣା ଆମେ ଜାଣିପାରୁନୁ। ସେ ତାଙ୍କର ଅସୁସ୍ଥ ଦେହ ଅଛି କି ତାଙ୍କର ମାନସିକ ଅସୁସ୍ଥତା ଅଛି, କ'ଣ ଅଛି, କାହିଁକି ହାଉସକୁ କାହିଁକି ଆସୁନାହାନ୍ତି?
ହୁଁ ହୁଁ ହୁଁ
ସେଇ ବାଟ ଦେଇ ଖେଳ ଦେଖିବା ପାଇଁ ଯାଉଛନ୍ତି, ଅଥଚ ହାଉସକୁ ଆସୁନାହାନ୍ତି।
ହୁଁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ବିଧାନସଭା ଅଚଳ ଯେଉଁ ଅବସ୍ଥା ସୃଷ୍ଟି ହେଉଛି ସେଥିରେ ଆପଣମାନଙ୍କର ଭୂମିକା ହେଉଛି ସବୁଠାରୁ ଅଧିକ, ଇଏ ଦର୍ଶକଙ୍କ ମତ।
ନାଇଁ, ନିଶ୍ଚିତ ରୂପେ ଯେତେବେଳେ ବିରୋଧୀ ଦଳ ଲୋକ ନିର୍ବାଚିତ ହୋଇ ଆସନ୍ତି, ସେମାନେ ହିଁ ସରକାରଙ୍କ ବିରୁଦ୍ଧରେ ଯାହା ଆବଶ୍ୟକତା ଥାଏ ତାକୁ ଉତ୍ଥାପନ କରିଥାନ୍ତି।
ହୁଁ
ଏବଂ ଯେହେତୁ ଇଏ ଓଡ଼ିଶାର ଏକ ମୁଖ୍ୟ ବିଷୟ ବର୍ତ୍ତମାନ, ଯାହାକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ଅଛି ଏବଂ ତାକୁ ଅନେଇ ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ବିଜୁ ଜନତା ଦଳ ସରକାର ବିଭିନ୍ନ ସମୟରେ ଯେଉଁପରି ଭାବରେ ଜିରୋ ଟଲରେନ୍ସ ତାଙ୍କର ଥିଲା ଏବଂ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଏଠି ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତିତା ଜଳ ଜଳ ହୋଇ ଦେଖାଯାଉଛି। ପାରିସଙ୍ଗିକ ତଥ୍ୟ ଏବଂ ସବୁ ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ ଯାଉଛି, ତଥାପି କାହିଁକି ତାଙ୍କୁ ସରକାର ପ୍ରୋଟେକ୍ସନ୍ ଦେଉଛି, ଇଏ ମଧ୍ୟ ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏବଂ ଏ ଗୁରୁଦାୟିତ୍ୱ ବର୍ତ୍ତମାନ ଆମ ପାଖରେ ଅଛି। ଯେହେତୁ ବିଧାନସଭା ଚାଲିଛି, ଆମେ ଯଦି ତାକୁ ପ୍ରାସଙ୍ଗିକ ଉଠେଇବୁନି, ଏ ବିଷୟରେ ଆଲୋଚନା କରିବୁ ନାହିଁ, ତାହେଲେ।
ତାହେଲେ ହୁଏତ କାଲି ସକାଳେ ଆମେ ଯେତେବେଳେ ପୁରପଲ୍ଲୀକୁ ଯିବୁ, ଲୋକ ଆମକୁ ପ୍ରଶ୍ନ କରିବେ ଯେ ଏତେ ବଡ଼ ସାଂଘାତିକ ଘଟଣା ଘଟିଗଲା ଏବଂ ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀଙ୍କର କନ୍ସପିରେସି ତା ଭିତରେ ଥିଲା, ହୁଏତ ବିରୋଧୀ ଦଳ ତାଙ୍କ ଭୂମିକା କ'ଣ ନିର୍ବାହ କଲେ। ତେଣୁ ଆମେ ଆମ ଭୂମିକା ନିର୍ବାହ କରୁଛୁ। ଓଡ଼ିଶା ଲୋକଙ୍କୁ, ଓଡ଼ିଶା ନାରୀ ସମାଜକୁ, ମମିତାକୁ ଜଷ୍ଟିସ୍ ଦେବା ପାଇଁ ଯାହା ଆବଶ୍ୟକତା ଥିବ ତାହା ଆମେ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ କରିବୁ।
କିନ୍ତୁ ଆଜି ତ କ୍ୟାପ୍ଟେନ୍ ମିଶ୍ର ଯେଉଁଭଳି ଭାବରେ ଉତ୍ତର ରଖିଲେଣି, ସେଥିରୁ ଯେ ମନ୍ତ୍ରୀଙ୍କୁ ଷ୍ଟେପ୍ ଡାଉନ୍ କରିବାକୁ କୁହାଯିବ ତା ତ ଆଉ ଦେଖାଯାଉନି।
ସରକାର ବର୍ତ୍ତମାନ ସାମ୍ନାକୁ ଆସନ୍ତୁ, ତାଙ୍କର ଯାହା କାର୍ଯ୍ୟକ୍ରମ ସେ
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏକଥା ତ ଆପଣ ଠଉରେଇ ସାରିବେଣି।
ଶୁଣନ୍ତୁ, ମନ୍ତ୍ରୀଙ୍କୁ ବହିଷ୍କାର କରିବା ଏବଂ ଇଏ ମମିତାକୁ ଆପଣ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ତାକୁ ସ୍ୱଚ୍ଛ କରିବା ଏବଂ ଇନଭେଷ୍ଟିଗେସନ୍ ଗୋଟେ ହାଇକୋର୍ଟ ତତ୍ତ୍ୱାବଧାନରେ SIT ଦ୍ୱାରା କରାଯିବା ପାଇଁ ଯେଉଁ ଦାବି କଂଗ୍ରେସ ଉଠେଇଛି, ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ କରିବା ପାଇଁ, ସେ ଦାବିକୁ କଂଗ୍ରେସ କହୁଛି। ଆଜି ମଧ୍ୟ CLP leader ଆମର ନରସିଂହ ମିଶ୍ର ସାର୍ ଏ ବିଷୟରେ କହିଛନ୍ତି କ୍ଲିୟର କଟ୍, ଏବଂ ଆମେ ଦୃଢ଼ ବିଶ୍ୱାସ ରଖିଛୁ ଯେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ସେ ସାଧାରଣ ଲୋକଙ୍କର ନିଷ୍ପତ୍ତି ନେବେ ଏବଂ ଚାପର ବଶବର୍ତ୍ତୀ ହେବେ ନାହିଁ। ଆସନ୍ତାକାଲି ଯଦି ବାଚସ୍ପତିଙ୍କ ବଲ୍ କୋର୍ଟରେ ବଲ୍ ଅଛି, ସେ ଆଲୋଚନା ମାଧ୍ୟମକୁ ୟାକୁ ଆଣିବେ ଏବଂ ଗୃହରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନାର ଆବଶ୍ୟକତା ଅଛି, ତାପରେ ଯାଇକି ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ।
ଓକେ
ତେଣୁ ଯେତେ ପର୍ଯ୍ୟନ୍ତ ସରକାର ଏ ଆଲୋଚନାକୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ କଂଗ୍ରେସ ତା ଷ୍ଟାଣ୍ଡ କ୍ଲିୟର କରିଛି ଯେ ଆମେ ସରକାରଙ୍କୁ କୋଅପରେଟ୍ କରିପାରିବୁ ନାହିଁ।
ଓକେ, କିନ୍ତୁ ଲୋକେ କୋଅପରେସନ୍ ଚାହୁଁଛନ୍ତି ସମସ୍ତଙ୍କର। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସେ ଶାସକ ଦଳ ହଉ ବା ବିରୋଧୀ ହୁଅନ୍ତୁ, ଗୃହ କେମିତି ଚାଲୁ ଇଏ ହେଉଛି ଲୋକଙ୍କ ଡିମାଣ୍ଡ। ହୁଏତ ବିରୋଧୀଙ୍କ ଡିମାଣ୍ଡ କିଛି ଅଲଗା ଥାଇପାରେ।
ନାଇଁ, ବିରୋଧୀ ମଧ୍ୟ ଚାହୁଁଛନ୍ତି ଗୃହ ଚାଲୁ ବୋଲିକି। ସେମାନେ କୋଉଠି କହିନାହାନ୍ତି ଯେ ଗୃହ ନ ଚାଲୁ ବୋଲିକି। ଗୃହ ଚାଲୁ ସମସ୍ତେ ଚାହାନ୍ତି, କିଏ ନ ଚାହେଁ? କିନ୍ତୁ ବାସ୍, କିନ୍ତୁ ସମସ୍ତେ କହିବା ଭିତରେ ଗୃହ ଯେତେବେଳେ ଚାଲିବ, ଗୃହରେ ଚାଲିବା ମାନେ କ'ଣ?
ଶାସକ ଦଳ ତ ସେ କଥା କହୁଛି ଯେ ଆମେ ବି ଚାହୁଁଛୁ
ଗୃହରେ ଚାଲିବା ମାନେ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠିବ।
ଗୋଟେ ସମନ୍ୱୟ ରହିବା ଦରକାର। ହଁ
ଆଉ ଗୃହରେ ଚାଲିବା ତ ଏଇଆକୁ କୁହାଯାଏ, ଆଉ କ'ଣ?
ଆଜ୍ଞା, ବିଲକୁଲ ବିଲକୁଲ।
ଜଣେ ପ୍ରଶ୍ନ ପଚାରିବ, ସରକାର ଉତ୍ତର ରଖିବେ, ସରକାରଙ୍କୁ ଦାୟୀ କରିବେ, ତର୍କ ବିତର୍କ ହବ, ବିଧାନସଭା ବା ପାର୍ଲାମେଣ୍ଟ ଯାହା କୁହନ୍ତୁ।
ଗୋଟେ ତର୍କ ବିତର୍କ ହବ। ହଁ, ଗୋଟେ ବଡ଼ ଆଲୋଚନାର ଫୋରମ୍।
ଇଏ ତ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିତର୍କର ଫୋରମ, ଆଉ କ'ଣ? ଯୋଉଠି ଯାଇ ବିତର୍କ ହବ ତ ପ୍ରସଙ୍ଗ ଉପରେ, ଆଉ କ'ଣ?
ଆଜ୍ଞା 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 ଆଜ୍ଞା।
ଯଦି ପ୍ରସଙ୍ଗକୁ ଉତ୍ଥାପନ କଲେ ବିରୋଧୀ ଦଳ, ଏବଂ ତାର ଦାୟିତ୍ୱ ହେଉଛି ସରକାରଙ୍କର ବା ଶାସକ ଦଳର ଯେ ସେମାନେ ଉତ୍ତର ରଖିବେ। ସରକାରଙ୍କ ଦାୟିତ୍ୱ ହେଲା ପ୍ରଥମ ଉତ୍ତର ରଖିବେ। ସରକାର ଯଦି ଉତ୍ତର ରଖିବେ ନାହିଁ, ସେମାନେ କହୁଛନ୍ତି ଠିକ ଅଛି, ଏମାନେ ଦାବି କରୁଛନ୍ତି ମନ୍ତ୍ରୀଙ୍କୁ ବହିଷ୍କାର କର, ସରକାର କହିବେ ନାହିଁ ବିତର୍କ ହଉ। ସରକାର ତ ଅନ୍ତତଃ କନଭିନ୍ସ କରିବା ପାଇଁ ଯେ ଆପଣମାନେ ଯାହା କହୁଛନ୍ତି ସେ ଦାବିଟା ଠିକ ନୁହେଁ, ଏକଥା ମଧ୍ୟ କନଭିନ୍ସ କରିବା ପାଇଁ ସରକାର ନିଜେ ଉଦ୍ୟମ କରିବା କଥା।
ବିରୋଧୀଙ୍କୁ କନଭିନ୍ସ କରାଇବେ। ରାଇଟ୍।
କିନ୍ତୁ ସରକାର ସେତିକ ବି କରୁନାହାନ୍ତି। କଥା କଥାକେ ଖାଲି ବିଧାନସଭା ବନ୍ଦ ହେଇଯାଉଛି। କଥା ହଉଛି, ପ୍ରସଙ୍ଗ ହେଉଛି ସେଇଟା ଯେ ଆପଣ କ'ଣ ଦାବି କଲେ ସେଇଟା ବଡ଼ କଥା ନୁହେଁ। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ସେଇଟା ଭୁଲ କି ଠିକ ସେଇଟା ବି ପ୍ରସଙ୍ଗ ନୁହେଁ। କଥା ହେଉଛି ବିଧାନସଭା ଚାଲିଲେ, ଏ ପ୍ରଶ୍ନ ଉଠିଲେ, ଆଲୋଚନା ହେଲେ, ବିତର୍କ ହେଲେ, ତାପରେ ଆପଣ ବହୁତ ଠିକ କହୁଛନ୍ତି କି ଇଏ ଠିକ କହୁଛନ୍ତି ଜଣାପଡ଼ିବ। କିନ୍ତୁ ସେଇଟା ବର୍ତ୍ତମାନ ହଉନି। ମାନେ ବେଶୀ ଦୁଃଖ ଲାଗୁଛି କ'ଣ କି, ମାନେ ବିଧାନସଭାର ଗୋଟେ ଆଲୋଚନା ହେଲେ ତ କ'ଣ ଆପଣ ଜାଣିବେ ଏଇଟା ଭୁଲ କି ଠିକ। ବିରୋଧୀମାନେ ସେଇଆ କହୁଛନ୍ତି।
ଆଜ୍ଞା,
ମାନେ ଯଦି ସରକାର ଏখানে କୁହନ୍ତି ଆସ ଆମେ ଆଲୋଚନା କରିବା ବିଧାନସଭାରେ, ବିତର୍କ କରିବା ୟା ଉପରେ, ଆପଣଙ୍କ ଡିମାଣ୍ଡ ଯାହା ହେଇଥାଉ ନା କାହିଁକି,
ସେ ପରା କହୁଛନ୍ତି ଯେ ମାମଲା କୋର୍ଟରେ ବିଚାରାଧୀନ।
ବାସ୍। ଆପଣ ଯଦି ସରକାର ଯଦି ଏখানে କହିବେ ଗୋଟେ ମାମଲା କୋର୍ଟରେ ବିଚାରାଧୀନ ଅଛି ବୋଲିକିରି, ବର୍ତ୍ତମାନ ଯଦି ତାକୁ ହିଁ ଆଳ କରି ସରକାର ଆଲୋଚନା କରିବେ ନାହିଁ, ଇଏ ଗୋଟେ ଦେଖିବେ, ଇଏ ପରମ୍ପରା ବହୁତ ବର୍ଷ ହେଲାଣି। ମୁଁ ମଧ୍ୟ ଲକ୍ଷ୍ୟ କରିଛି ଯେ ସରକାରଙ୍କୁ ଯାହା ପ୍ରଶ୍ନ ପଚାରିବେ ଆପଣ, ସେ ସାଙ୍ଗେ ସାଙ୍ଗେ କହିଦେବେ ମାମଲା କୋର୍ଟରେ ଅଛି, ତେଣୁ ଆମେ ଆଲୋଚନା କରିବୁନୁ।
ସବଜୁଡିସ୍। ଆଜ୍ଞା।
ଆଜ୍ଞା, ମାମଲା କୋର୍ଟରେ ଥିଲେ ବିଧାନସଭା ଭିତରେ, ପାର୍ଲାମେଣ୍ଟ ଭିତରେ ଆଲୋଚନା କରିବାକୁ କୋଉଠି ମନା କରାହେଇଛି? କାହିଁ ଆପଣ ପରା ବିଧାନସଭା ଭିତରେ ଯାହା ଆଲୋଚନା କରିବେ ତା ଉପରେ କିଛି ଟିପ୍ପଣୀ କରାଯାଇ ପାରିବ ନାହିଁ, ଏ ପ୍ରକାର ନିୟମ ଅଛି। ଆପଣଙ୍କୁ ଏତେ ପ୍ରିଭିଲେଜ ଦିଆଯାଇଛି ବିଧାନସଭା ଭିତରେ, ଏତେ ନିୟମ କରାଯାଇଛି, ଆପଣ ସେଠି ଯାହା ମଧ୍ୟ ଚାହିଁବେ ମନ୍ତବ୍ୟ ରଖିପାରିବେ, ଟିପ୍ପଣୀ ଦେଇପାରିବେ, ତାର କୋର୍ଟ ଉପରେ କିଛି ସମ୍ପର୍କ ନାହିଁ, କୋର୍ଟ ବିଚାର ଉପରେ। ତେଣୁ କିଏ କହିଲା କୋଉଠି ଏଇଟା ଗୋଟେ ଆଳ କରିକିରି ବହୁତ ସମୟରେ ଆଲୋଚନାକୁ ବନ୍ଦ କରିଦିଆଯାଉଛି। ଇଏ ଗୋଟିଏ ପ୍ରସଙ୍ଗ ନୁହେଁ, ଆପଣ ଅତୀତରେ ଦେଖିବେ ଅନେକ ପ୍ରସଙ୍ଗକୁ ସେମିତି ସରକାର ଆଡ଼େଇ ଯାଇଛନ୍ତି।
ରାଇଟ୍।
ତେଣୁ ସେଇଥିଲାଗି କଥା ପଡ଼ିଛି ଯେ ବିଧାନସଭା ଚାଲୁନି, କଥା କଥା କ'ଣ ପାଇଁ ବିଧାନସଭା ବନ୍ଦ ହେଇଯାଉଛି?
ଓକେ।
ଆଉ କ'ଣ କିଛି ପ୍ରସଙ୍ଗ ନାହିଁ? ଧରିନିଆଯାଉ ବିଧାନସଭା ଆପଣ ଚଲେଇଲେ, ଏ ପ୍ରସଙ୍ଗ ଆଲୋଚନା କଲେନି, ଆଉ କ'ଣ ଦୁନିଆରେ କିଛି ପ୍ରସଙ୍ଗ ନାହିଁ? ତାକୁ ବି ଆଲୋଚନା କରିପାରନ୍ତା। କିନ୍ତୁ ଆପଣ ବିଧାନସଭାଟାକୁ ଯଦି ବନ୍ଦ କରିଦେଲେ, ଏଇ ହୋ ହଲ୍ଲା ଭିତରେ ପୁରା ଦିନଟା ପାଇଁ ଯାହା କିଛି ଆଉ ଅନ୍ୟ ପ୍ରସଙ୍ଗ ଆଲୋଚନାରେ ଥିବା ସେ ଗଲା କି?
ତ ବିଜୁ ଜନତା ଦଳ ତ ଆଜି ପ୍ରେସମିଟ୍ କରିକି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ସେଇ କଥା କହୁଛି ଯେ ଇଏ ଗୋଟିଏ ପ୍ରସଙ୍ଗ ନୁହେଁ, ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ଆଲୋଚନା କରିବାକୁ ଚାହୁଁଛନ୍ତି।
କିନ୍ତୁ ବିରୋଧୀ ଗୋଟିଏ ଜିଦ୍ରେ ଅଟଳ ଯେ ମମିତା ମେହେର ପ୍ରସଙ୍ଗରେ ଆଲୋଚନା କରାଯାଉ, ତାପରେ ଯାହା କିଛି।
ଦେଖନ୍ତୁ, ଯେତେବେଳେ ହାଉସରେ ହଟ୍ଟଗୋଳ ହେଉଛି, 2 ମିନିଟ୍ ଭିତରେ ବାଚସ୍ପତି ମହୋଦୟ ସଙ୍ଗେ ସଙ୍ଗେ କ'ଣ କରିବେ ନା, 10:30ରେ ଆରମ୍ଭ ହେଲା, 10:33 ବେଳକୁ ସେ ହାଉସକୁ ଆଡଜର୍ନ କରିଦେଉଛନ୍ତି 4ଟା ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଆମର ପ୍ରଶ୍ନୋତ୍ତର, ତାପରେ ଜିରୋ ଆୱାର, ଆଡଜର୍ନମେଣ୍ଟ ବା କଲିଂ ଆଟେନସନ୍, ଏମିତି ଫେଜ୍ ୱାଇଜ୍ ଅଛି।
ଆଜ୍ଞା
12:30, 11:30, 1:30, ସେ ଗୋଟେ ଗୋଟେ ଫେଜ୍ ପର୍ଯ୍ୟନ୍ତ ବନ୍ଦ କରନ୍ତା ନା, ଅଲ୍ ଟାଇମ୍ 4ଟା ପର୍ଯ୍ୟନ୍ତ କରିଦେଉଛନ୍ତି।
ହୁଁ
4ଟା ବେଳେ ଆସିଲା ଆଉ 4 ମିନିଟ୍ ହାଉସ୍ ଚଳୁଛି।
ହୁଁ
ତାଙ୍କର ବିଲ୍ ଯାହା ଅଛି ହଟ୍ଟଗୋଳ ଭିତରେ, ଘୋ ଘା ଭିତରେ ସେ ପଢ଼ିକି ପଳେଇବେ। ବାକୁ ଇଏ ସ୍ୱର ନୋ କହିକି ବାଚସ୍ପତି ଓକେ କରିଦେବେ।
ଆଉ ବିରୋଧୀ କହୁଛନ୍ତି ଯେ ଆପଣ ଯେଉଁ ପରିସ୍ଥିତି ସୃଷ୍ଟି, ସରକାର କହୁଛନ୍ତି ଯେ ଆପଣ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେଥିରେ ଗୃହ କେମିତି ଚାଲିବ? ଆପଣ ପୋଡ଼ିୟମ ଚଢ଼ିବେ, ପାଣି ଛିଞ୍ଚିବେ, ଏସବୁ ଭିତରେ କେମିତି ଗୃହ ଚାଲିବ ବୋଲି ବିରୋଧ ସରକାର କହୁଛନ୍ତି।
ଇଏ ସବୁ କଥା ପର୍ଯ୍ୟନ୍ତ ଗଲା କାହିଁକି?
ହୁଁ
ଯଦି ମୁଖ୍ୟମନ୍ତ୍ରୀ ଡେ ୱାନ୍ରୁ ଜାଣିଲେ ଯେ ହାଉସ୍ର ସେଣ୍ଟିମେଣ୍ଟଟା ଏଇଆ, ସିଏ ଗୋଟେ ହାଉସ୍କୁ ଆସି ଗୋଟେ ଷ୍ଟେଟମେଣ୍ଟ ଦେଇକି ଯାଇଥିଲେ ବି ଆମେ ସେଥିରେ ସାଟିସ୍ଫାଏଡ଼ ହେଇଥାନ୍ତୁ କି ନ ହେଇଥାନ୍ତୁ ପଛ କଥା, କିନ୍ତୁ ହାଉସ୍ର ଯିଏ ମୁଖିଆ ତାଙ୍କର ତ ସର୍ବାଦୌ ଚେଷ୍ଟା ନାହିଁ ଏ କଥାଟା ଟିକେ ଶିଥିଳ ହଉ, ଇଏ କଥାଟା ଗୋଟେ ଶାନ୍ତ ଅବସ୍ଥାକୁ ଆସୁ, ତାଙ୍କର ମନୋବୃତ୍ତି ନାହିଁ।
ହୁଁ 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 ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଯଦି ମୁଖ୍ୟମନ୍ତ୍ରୀ ଗୃହକୁ ଆସିବେ ସେ କିଛି ଅଲଗା ଉତ୍ତର ରଖିବେ କି ଯାହା ଗୃହର ବାହାରେ ରହିକରି ବିବୃତ୍ତି ରଖିଛନ୍ତି ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି?
ଆଉ ପରନ୍ତୁ ଆଜି
ସେ କ'ଣ ମନ୍ତ୍ରୀଙ୍କୁ କହିବେ ଷ୍ଟେପ୍ ଡାଉନ୍ କରାଯାଉ? ସେ କ'ଣ ଆପଣଙ୍କ ଦାବିକୁ ମାନିବେ ଯେ ସିବିଆଇ ତଦନ୍ତ ବା କଂଗ୍ରେସର ଦାବି ଏସ୍ଆଇଟି ତଦନ୍ତ କରାଯାଉ ବୋଲି?
ବାହାରେ କି ନା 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 ନା, କାହିଁ ମାନିବେନି? କାହିଁ ମାନିବେନି? କାହିଁକି?
ହୁଁ ହୁଁ
ତାଙ୍କର କ'ଣ କ୍ଷତି ହେଉଛି? ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଆଫିଡେଭିଟ୍ରେ ଟିକିଏ ତଥ୍ୟ ଭୁଲ ହେଇଗଲା, କମା ହାଇପେନ୍ ଭୁଲ ହେଇଗଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଛନ୍ତି ତିନି ତିନିଟା ଚାରି ଚାରିଟା ମନ୍ତ୍ରୀଙ୍କୁ।
ହୁଁ ହୁଁ
ସିଏ ଆଜି କ'ଣ ପାଇଁ ସେଇ ମନ୍ତ୍ରୀଙ୍କ ପାଖରେ ବସେଇକି ଆଜି ସାଧାରଣ ସଭା କରୁଛନ୍ତି?
ହୁଁ
କି ଆଶ୍ଚର୍ଯ୍ୟ କଥା ଇଏ! ଅଞ୍ଜନା ମିଶ୍ର ବେଳକୁ କହିଲା ଗୋଟେ କଥା, ନିଜ ବେଳକୁ ଗୋଟେ କଥା। ସେତେବେଳେ ବନ୍ଦ ଡାକରା ଦେଇଥିଲେ ଓଡ଼ିଶାର ସେ 2000।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏମିତି ହଟ୍ଟଗୋଳ, ନାରାବାଜି, ବିକ୍ଷୋଭ ଭିତରେ ବା ଆପଣଙ୍କର ଏମିତି ପ୍ରତିବାଦ ଭିତରେ ବିଧାନସଭାର ଶୀତ ଅଧିବେଶନକୁ ଆପଣମାନେ ସାରିଦେବାକୁ ଚିନ୍ତା କରୁଛନ୍ତି କି?
ସରକାର ଚିନ୍ତା କରୁଛନ୍ତି।
ଆଚ୍ଛା।
ସରକାର କୌଣସି ସମସ୍ୟା ସମାଧାନ କରିବାକୁ ଚାହୁଁନାହାନ୍ତି କି କୌଣସି ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଯାହା କଥା କହିଲେ ବର୍ତ୍ତମାନ ଯେ 2-3 ମିନିଟ୍ ଭିତରେ ବିଧାନସଭା ବନ୍ଦ ହେଉଛି ଏବଂ ହୋଲ୍ ଡେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଉଛନ୍ତି। ବାଚସ୍ପତିଙ୍କ କୌଣସି ପ୍ରଚେଷ୍ଟା ମଧ୍ୟ ନାହିଁ ୟା ଦେହରେ, ସରକାରଙ୍କ ଆନ୍ତରିକତା ନାହିଁ, ସରକାରଙ୍କ ପାଖରେ ବିଜନେସ୍ ନାହିଁ ଆଲୋଚନା କରିବା ପାଇଁ, ଏବଂ ସରକାର ସାଧାରଣ ଲୋକଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ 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 ହୁଁ
ଏବଂ ଯଦି ଯାହା କଥା ବର୍ତ୍ତମାନ କହିଲେ ଯେ ଇଏ ସାଧାରଣ ଲୋକ ସମସ୍ତେ ଦେଖୁଛନ୍ତି ଆପଣଙ୍କୁ ମଧ୍ୟ ଟିଭି ମାଧ୍ୟମରେ, ଯେ ଯେଉଁ ମୁଖ୍ୟମନ୍ତ୍ରୀ ଏକଦା କେନ୍ଦ୍ରର ମନ୍ତ୍ରୀ ଥିଲେ, ସେ ନିଜେ ମନ୍ତ୍ରୀ ଥାଇ ମଧ୍ୟ କଟକରେ ମହିଳା ଥାନାରେ ଆସି ଏଫଆଇଆର୍ ଲଞ୍ଚ କରିଥିଲେ।
ହୁଁ ହୁଁ
ସେଟା କରିବା ଉଚିତ ନଥିଲା, କିନ୍ତୁ କରିଥିଲେ।
ହୁଁ
କାହିଁ କରିଥିଲେ? ଅଞ୍ଜନା ମିଶ୍ର କେସ୍ରେ।
ହୁଁ
ତ ସେଇ କାଳକ୍ରମେ ଘଟଣାଚକ୍ରରେ ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଠିକ୍ ସେଇ କେସ୍ ହେଇଛି ଯେଉଁଥିରେ କି ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ପ୍ରକୃତରେ ପରିସ୍ଥିତି ବଦଳିଲେ, ଯେଉଁ କଥା ମହମ୍ମଦ ମୁକିମ କହୁଛନ୍ତି, ପରିସ୍ଥିତି ବଦଳିଲେ ଆଭିମୁଖ୍ୟ ବି ବଦଳିଯାଏ।
ତ ସେଟା ଆପଣ କାହିଁ ଭାବୁନାହାନ୍ତି ଯେ?
ହଁ, ସେ ଯାହା କହୁଛନ୍ତି, ଯେଉଁ ପ୍ରକାର ଉଦାହରଣ ଦେଉଛନ୍ତି, ସେଥିରୁ ଆମେ ଦେଖୁଛୁ ନେତାମାନଙ୍କର ଚରିତ୍ର ମଧ୍ୟ ମୋଟାମୋଟି ଭାବରେ ସେଇଆ।
ହୁଁ
ଆପଣ ଦେଖିବେ, ସେମାନେ ଯେତେବେଳେ ବିରୋଧୀ ପକ୍ଷରେ ଥିବେ ଗୋଟେ ସ୍ୱରରେ କହିବେ, ସେମାନେ ଯେତେବେଳେ ଶାସକ ପକ୍ଷକୁ ଯିବେ ଆଉ ଗୋଟେ ସ୍ୱରରେ କହିବେ, ସେମାନଙ୍କ ଉପରେ ଯେତେବେଳେ ଅନ୍ୟ ବାବଦରେ କହିବେ ସେତେବେଳେ ଗୋଟେ ସ୍ୱର, ନିଜ ଉପରକୁ ଆସିଲେ ଆଉ ଗୋଟେ ସ୍ୱର।
ହୁଁ
ଇଏ ସବୁ ନେତାଙ୍କ ଚରିତ୍ର ଆମେ ଦେଖୁଛୁ ଏଇଆ।
ଓକେ ହୁଁ ହୁଁ ହୁଁ
ସେଇଥିଲାଗି ମୁଁ କହିଲି ଯେ ଯଦି ପ୍ରଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଅନ୍ତତଃ ସେମାନେ ବିଧାନସଭାକୁ ଆଉ ଯିବା ଦରକାର ନାହିଁ।
ଓକେ ହୁଁ
ବିଧାନସଭା ଯାହା ଉଠୁଛନ୍ତି, ଯଦି ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି, ବର୍ତ୍ତମାନ ସେମାନେ ଯାଇ ଗାଁ ଗାଁରେ କହିବା କଥା।
ଚାଲୁ ନାହିଁ। ହୁଁ ଆଜ୍ଞା,
ମୁଁ ତ ଭାବୁଛି ସେମାନେ ମିଳିତ ଭାବରେ ଗାଁ ଗାଁକୁ ଯାଇକରି କହିବା କଥା ଯେ ଆଜ୍ଞା ଏଇ ପ୍ରକାର ଘଟଣା ହେଲା, ଆପଣମାନେ ଦେଖିଲେ, ଆମେ ସେଠି ଏଇଆ ଉଠେଇଲୁ, ସରକାର ଚୁପ୍, ଆପଣମାନେ ଶୁଣନ୍ତୁ।
ଦେଖିବା କଥା ଯେ ବିରୋଧୀଙ୍କର, ଓକେ, ଦେଖିବା କଥା ଯେ ବିରୋଧୀଙ୍କ ପ୍ରତିବାଦର ତରିକା ଆଉ କେଉଁ ପର୍ଯ୍ୟନ୍ତ ଯାଉଛି ଏବଂ ଏ ତଦନ୍ତ ବା ଏଇ ଯେଉଁ ଆନ୍ଦୋଳନ ୟାର ଦିଗ ଆଗକୁ କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।